ଯେଉଁ ଭାବ ଆଜ୍ଞା ଭଗବାନ ସୃଷ୍ଟି କଲେ, କ୍ଷୀର ସାଥିରେ ନିରର୍ଥ ପାଣିର ଭାବ। କ୍ଷୀରରେ ଆପଣ ପାଣି ମିଶାନ୍ତୁ, ପାଣି କିଏ ଅଲଗା କରିପାରିବେ? କେବଳ ହଂସ ଅଲଗା କରିବ। ନାଇଁ, ହଂସ ବ୍ୟତୀତ ଆମେ କେହି ଅଲଗା କରିପାରିବା। ତେଣୁ ଭଗବାନଙ୍କ ସାଥିରେ ଭାବ ଆଦାନ ପ୍ରଦାନ ହଉଛି। ଭଗବାନ ଯଦି ଭାବକୁ ଭାବ କରିବେ, କାହିଁକି ନା ସମସ୍ତେ ଆମେ ଯାଏ ଭଗବାନଙ୍କୁ ନିବେଦନ କରିବା, ପ୍ରଭୁ ମତେ ଆପଣ କୃପା ପ୍ରଦାନ କରନ୍ତୁ। ଆମେ ସମସ୍ତେ ଯିବା, ଭଗବାନଙ୍କ ସେବା କରିବା। ଏମିତି ଏକ ଭକ୍ତ ଆଜ୍ଞା ସୁଦାମ, ଆପଣଙ୍କର ଭାଗବତ ଗୀତା କହିନୁ, ଭଗବାନ ସେବା କରୁଛନ୍ତି କାହାର ନା ସୁଦାମ। ଅନ୍ୟନ୍ୟଶ୍ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ। ଯିଏ ସମସ୍ତ ଶରୀରକୁ ସମର୍ପଣ କରିଦିଏ ଭଗବାନଙ୍କ ପାଖରେ, ନିଜ ଶରୀରକୁ ଭଗବାନଙ୍କର ଶରୀର ବୋଲି ଚିନ୍ତା କରେ। ହେ ଦୟାମୟ ହରି ହେ, ଯିଏ ନିଜର ଶରୀରକୁ ଭଗବାନଙ୍କର ଶରୀର ବୋଲି ଚିନ୍ତା କରେ, ଯିଏ ଗର୍ଭସ୍ଥ ପିଣ୍ଡ ଭଳି ସଦାସର୍ବଦା ଭଗବାନଙ୍କ ସହିତ ପରିଚିତ ଥାଏ, ନିଜର କଳାକର୍ମକୁ ଭଗବାନଙ୍କର କର୍ମ ବୋଲି ନିଜେ ଚିନ୍ତା କରେ, ତାହାରି ହିଁ ସେବା କରେ, ସେ ଭକ୍ତ ହେଉଛନ୍ତି ସୁଦାମ। ତେଣୁ ଏକ ଭାବର ଆଦାନ ପ୍ରଦାନ ଭଗବାନ କରିଛନ୍ତି। ଏଣିକି ଯା ଭାବ ହେବ ବିବୁଧେ ଘେନିବ ନିରର ଭାବ।
ସେତିକି।
ତେଣୁ ଦୁଇ ମୈତ୍ରଙ୍କ ସାଥିରେ ଆଜ୍ଞା ଏକ ଭାବର ଆଦାନ ପ୍ରଦାନ ହେଲା। ଦୁଇ ମୈତ୍ର ଯାକ ଗୁରୁ ଆଶ୍ରମରେ ଆଜ୍ଞା ରହିଗଲେ। ଭଗବାନଙ୍କ ସାଥିରେ ଭଗବାନ କୃଷ୍ଣ, କୃଷ୍ଣଙ୍କ ସାଥି ଭଗବାନ କୃଷ୍ଣଙ୍କ ସାଥିରେ ଭକ୍ତ ସୁଦାମ, ଭକ୍ତ ସୁଦାମଙ୍କ ସାଥିରେ ଭଗବାନ କୃଷ୍ଣରେ। ଦୁଇ ମୈତ୍ର ସୁନ୍ଦର ଘଟଣା ହେଲା କଣ, ଏକାନ୍ତରେ ଦୁଇ ମୈତ୍ର
ନହେଲେ ହାତକୁ ଗୋଟେ ଦେଇଦିଅ।
ଏ ଅବସରରେ ମା ଯଦି ଗୁରୁମା କିଛି ପିଲାମାନଙ୍କ ପାଇଁ ଚଣା ଭାଜୁଛନ୍ତି। ଚଣାର କଡ଼ କଡ଼ ଶବ୍ଦଟା ଭଗବାନ କୃଷ୍ଣଙ୍କ କର୍ଣ୍ଣରେ ପଡ଼ିଲା। ତେଣୁ ଏକ ଦିନେ କୃଷ୍ଣ ସୁଦାମା।
ଯାକଙ୍କର ଖୁସିରେ କୌତୂହଳପୂର୍ଣ୍ଣ ହେଲା। କାହିଁକି ନା ଘର ଘର ଶବ୍ଦ ଭଗବାନ ଶୁଣିଛନ୍ତି ଗୋପ କଟକରେ। ଇଏ ଚଣାର ଯୋଉ କଡ଼କଡ଼ ଶବ୍ଦଟା ଆଜି ଭଗବାନ କୃଷ୍ଣଙ୍କ କର୍ଣ୍ଣପୁଟରେ ବାଜିଗଲା। ମନେ ମନେ ଚିନ୍ତା କରି କହୁଛନ୍ତି, ଓ ମୈତ୍ରେ, ଇଏ ଘୋର ଅନାମିବ ଯୋଉ ଗୁରୁ ଆଶ୍ରମ, କୌଣସି ହିଂସ୍ର ଜନ୍ତୁଙ୍କର କି? ମତେ ଟିକେ ଡର ମାଡୁଛି। ଜାଣିନ, ଇଏ କଡ଼କଡ଼ ଶବ୍ଦଟା ହଉଛି ପରା ମାଙ୍କର ଚଣା ଭଜାର ଶବ୍ଦ। ଆଶ୍ଚର୍ଯ୍ୟଚକିତ ବିସ୍ମିତ ହେଇଗଲେ ଭଗବାନ। ଚଣା କଣ ନା ତୁମେ ଜାଣିନ? ଚଣା ହେଉଛି ଏକ ସ୍ୱାଦିଷ୍ଟ ପଦାର୍ଥ। ନା ଯଦି ସ୍ୱାଦିଷ୍ଟ ପଦାର୍ଥ, ମା ତେବେ ଭାଜୁଛନ୍ତି କାହିଁକି? ନା ଆମ ଗୁରୁ ଯେତେ ଆଶ୍ରମରେ ପିଲା ନାହିଁ, ଆମେ ପରା ହଉଛେ ମାଙ୍କର ପିଲା। ଚଣା ଭାଜୁଛନ୍ତି ଆମ୍ଭମାନଙ୍କ ପାଇଁ, ନିଶ୍ଚିତ ଭାବରେ ଚଣା ଦେବେ। ଭଗବାନ ଚିନ୍ତା କଲେ, ଏଇଠି ଗୋଟେ ପରୀକ୍ଷା ମୁଁ କରିବାକୁ ପଡିବ। ଏଇ କଥାକୁ ଚିନ୍ତା କରି କଲେ କଣ ନା ଚଣାର ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ଦୁଇ ମୈତ୍ର ଯାକ ବିଶ୍ରାମ କକ୍ଷରେ ବିଶ୍ରାମ କଲେ। ମା ଆଜ୍ଞା ଚଣା ଭାଜି ସାରି କଲେ କଣ? ନା ଭାଜି ସାରି ଯତନେ ଦେଲେ ସାଇତି। ମା ଚଣା ଭଜାକୁ ଭାଜି ଭାଇ ଗୋଟେ ଗଠି ନୁହଁ, ସାତଟା ଗଠି ପକେଇ ପାକଶାଳାରେ ରଖିଦେଇ ବିଶ୍ରାମ କକ୍ଷକୁ ଚାଲିଗଲେ। ଏ ଦୁଇ ମଣିଷ ଯାକ ସୁଦ୍ଧା ଚଣା ଭଜାର ସ୍ୱାଦକୁ ଆସ୍ୱାଦନ କରିବା ପାଇଁ ବସିଛନ୍ତି। ତାପରେ ସୁଦାମକୁ ଚାହିଁ ଆଜ୍ଞା ଭଗବାନ କୃଷ୍ଣ କହିଲେ କଣ? ସୁଦାମାକୁ ଚାହିଁ ଶ୍ରୀ କୃଷ୍ଣ କହନ୍ତି, ହୟ ମୈତ୍ରେ, କଣ କହିଲ? ଚଣା ଦେବେ? କେଡ଼େ ଆଶା କରିଛି ଚଣା ସ୍ୱାଦ ପାଇବି। ଏ ଗୋପ କଟକରେ ମୁଁ ଚଣା ଜମା ପାଇନି। ଚଣାର ସ୍ୱାଦ ଖାଇବାକୁ ଭାରି ମନ ଇଚ୍ଛା ହେଲା। ମା କଣ ଭାଜି ତାକୁ ସାଇତି ଦେଇ କୁଆଡେ ଚାଲିଗଲେ? ନା ଯଦି ଯାଇଛନ୍ତି, ମା ତ କାହାକୁ ଦେଇନାହାନ୍ତି କି ନିଜେ ମଧ୍ୟ ଭକ୍ଷଣ କରିନାହାନ୍ତି। ଆରେ ଆଜି ନ ଦେଲେ ନା ହେ ମୈତ୍ରେ, ଦେବେ କାଲି। ଇଏ କହିଲ ଦେବେ, ମୁଁ ଅପେକ୍ଷା କଲି। ପୁଣି କହୁଛ କାଲିକି ଦେବେ, ପୁଣି ଅପେକ୍ଷା କରିବି। ଯଦି କାଲି ନ ଦେବେ? କିଛି କାଲି ଦେବେ ବୋଲି ସତ୍ୟତା ଅଛି?
ନାଇଁ ନାଇଁ।
କାଲି ନ ଦେଲେ କରି ଯିବା ଓଳିକି। ଯଦି କାଲି ନ ଦିଅନ୍ତି, ମୁଁ କଥା ଦଉଛି, ଦୁଇ ମୈତ୍ର ଯାକ ସାଥୀ ହୋଇକି ଆମେ ଯିବା ଓଳି କରି ଆଣିବା। ଈଶ୍ୱରର ଯେହି ଇଚ୍ଛା ସେହି ପୂର୍ଣ୍ଣ ହୋଇ, ମଣିଷର କୋଟି ଇଚ୍ଛା କବି ପୂରା ନୁହେଁ। ଭଗବାନ ଚିନ୍ତା କରିଛନ୍ତି ଖାଇବା ପାଇଁ, ନିଶ୍ଚିତ ଭାବରେ ଆଜ୍ଞା ଚଣା ଖାଇବେ। ଚଣାକୁ ସାଇତିକି ରଖି ଯେତେବେଳେ ଆଜି ଅନ୍ତପୁରକୁ ପହଞ୍ଚିଗଲେ, ସମୟ ତ କାହାକୁ ଅପେକ୍ଷା କରୁନି ନା, ତେଣୁ ବେଳ ବୁଡ଼ି ବୁଡ଼ି ଯାଉଛି, ଆସେ ଅନ୍ଧାର ମାଡ଼ି, ମେଳ ଛାଡ଼ି ଛାଡ଼ି ବିହଙ୍ଗେ ଗଲେ ବସାକୁ। ଯେତେବେଳେ ଆଜ୍ଞା ବେଳ ବୁଡ଼ିଗଲା, ଅନ୍ତପୁରକୁ ମା ଚାଲିଗଲେ। ଭଗବାନ କୃଷ୍ଣଙ୍କୁ ଆଉ ଆଜ୍ଞା ନିଦ ନାହିଁ, କାହିଁକି ନା ମୁଁ ଚଢା ଆଜି ପାଖରେ ଅଛି। ମୈତ୍ର ସୁଦାମ ପାଖକୁ ଟିକେ ଡାକି ଆଣି କହିଲେ, ମୈତ୍ରେ, ଧୋଇକି ଗଲେଣି। ମା ରହିଲେ ଅନ୍ତପୁରରେ ବିଶ୍ରାମ କକ୍ଷରେ। ମଉସା, ସମସ୍ତ ଶିଷ୍ୟ ପିଲାମାନେ ବିଶ୍ରାମ କକ୍ଷରେ ବିଶ୍ରାମ ନେଲେଣି। ଆମେ ତ ଦୁଇ ଜଣ ଯାକ ଅଛି, ଆଉ ତ କେହି ନାହାନ୍ତି। ତୁମେ ଗୋଟେ କାମ କର, ଏ ପାକଶାଳାରେ କୋଲପ ମା ପକେଇ ନାହାନ୍ତି, ତେଣୁ ତୁମେ କାମ କର, ଚୋରାଇ ଆଣିବ ସାଇତା ଚଣା। କଥା ମନା ହୋଇ, ଆନନ୍ଦ ମନା ହୋଇ ଭଗବାନ କୃଷ୍ଣ ସୁଦାମକୁ କହୁଛନ୍ତି, ହେ ମୈତ୍ରେ, ମାଙ୍କର ଚଣା ଭଜାକୁ ଯଦି ପାକଶାଳାରୁ ଚୋରାଇ ଆଣନ୍ତ, ଚଣାର ସ୍ୱାଦଟାକୁ ଚାଖି ଦିଅନ୍ତେ। ସୁଦାମ କହୁଛନ୍ତି କଣ? ସୁଦାମା ଦିଉଜ। ରାମ କହୁଛନ୍ତି, ଯଦି ଆମେ ଗୁରୁଙ୍କ ପାଖରେ ଧରା ପଡିଯିବା, ଇଏ ମଉଜା ଆମର ଛାଡିଯିବ। ତୁମେ ଜାଣିନ ଗୁରୁଙ୍କ ପାଖରେ କଣ କ୍ଷମତା ଅଛି। ଯଦି ଧରା ପଡିବା, ଗୁରୁ ଆମକୁ ଦଣ୍ଡ ଦେବେ। ଗୁରୁଙ୍କୁ ନ ମଣିବ ନର ଗୁରୁ କହିଲେ ତାହା ଜାଣି ନୋହିଲେ ଗୁରୁ ପୁଣି ଆମକୁ ଦଣ୍ଡ ଦେବେ। ପାଖରେ ଅଛି ଆର ମହିମା, ଧରା ପଡ଼ିଲେ ଗୁରୁ ଦଣ୍ଡିବେନି ଗୋ। ଆଦେଶରେ ଚଣା ଭଜାର। ଆଦେଶ କରିଦେଲେ, ଇଏ ଚଣା ଭଜାକୁ ଶୀଘ୍ର ନେଇ ଆସ। ଆମେ ଧରା ପଡ଼ିଯାଏ, କେବେ ହେଲେ ଆମକୁ ଦଣ୍ଡ ନ ଦେଇ କ୍ଷମା ଦେବେ।
ସନ୍ଧ୍ୟା ସମୟ, ଭୟଭୀତ ଚିତ୍ତ, ବର୍ତ୍ତମାନ ଛାତି ଧଡ଼ ଧଡ଼ ହେଲାଣି। କଲେ କଣ? ସଖାଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି।
ଆମର ରହିବନି, ଆମର ଫାଇନ୍ ରହିବ।
ସଖାଙ୍କ ଘରରେ ଦେଇ କଲେ ସମର୍ପଣ।
ଠିକ ଥିଲା ଅଧୁଇ।
ହେଇଗଲା।
ନା, ଠିକ ଥିଲା।
ଦୟାମୟ ହରି ହେ।